ଅତାବିରା ବ୍ଲକ ଟୋପ ପଞ୍ଚାୟତ ଖଲିଆପାଲିରେ 24 ପ୍ରହରୀ ନାମଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଏହି ନାମଯଜ୍ଞର ଅନ୍ତିମ ଦିବସରେ ଶ୍ରୀକ୍ଷେତ୍ର ପୁରୀରୁ ମହନ୍ତ 1008 ଶ୍ରୀ ବଂଶୀଧର ଦାସ ମହାରାଜ ଓ ବୃନ୍ଦାବନରୁ ମହାରାଜ ରାଧାରମଣ ମିଶ୍ର ଏବଂ ବାବା ସନତ ଦାସ ନିମନ୍ତ୍ରିତ ହୋଇ ଆସିଥିଲେ। ଏହି ମହନ୍ତଙ୍କ ଆଗମନରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା। ଏହି ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଯୋଗଦେଇ ମହନ୍ତମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ନାମଯଜ୍ଞରେ ଗ୍ରାମର ସନ୍ତୋଷ ଦେବତା ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ବାବୁଲା ପାଣ୍ଡିଆ ଓ ସହଯୋଗୀ ସାଥୀ ବିବେକ ସୁସାରୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଆଞ୍ଚଳିକ ସଂକୀର୍ତ୍ତନ ଦଳ ସହ ଖରମୁଣ୍ଡା ଓ ବ୍ରହ୍ମଚାରୀର ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ନନ୍ଦିଘୋଷ ଦେବତା, ରତ୍ନାକର ଦେବତା, ରାହାସ ବିହାରୀ ଦେବତା, ଲଳିତ ମୋହନ ଦେବତା, ସଦାନନ୍ଦ ଦେବତା, ବିଶ୍ୱ ସୁସାରୀ ପ୍ରମୁଖ ହୋମ ତଥା ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି କାଣ୍ଡପାଲି ଓ ଜହ୍ନାପଡ଼ା ପଞ୍ଚାୟତ କର୍ଣ୍ଣାଟିକ୍ରାରେ ମଧ୍ୟ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାଣ୍ଡପାଲିରେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ନାମଯଜ୍ଞରେ ସୁଦାମ ସାହୁ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପ୍ରତ୍ୟହ ସହଯୋଗୀ ସଂକୀର୍ତ୍ତନ ଦଳ ଭାବେ ବିଭିନ୍ନ ସ୍ଥାନରୁ ଭାଲୁପାଲି, ଭୋଇପୁରା, ଅତାବିରା, ଦେବାହାଲ, କଳାପାଣି, ପିଥମପୁଲ, ଦଣ୍ଡେଇପାଲି, ବେହେରା ଓ ବନହରର ରଙ୍ଗୀନ କୀର୍ତ୍ତନ ଦଳ ଯୋଗ ଦେଇ ମହାମନ୍ତ୍ର ନାମ ସଂକୀର୍ତ୍ତନରେ ସାମିଲ ହୋଇଥିଲେ। କର୍ଣ୍ଣାଟକରେ ପ୍ରମୋଦ ପ୍ରଧାନ ଧର୍ମପତ୍ନୀ ବନିତା ପ୍ରଧାନ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପରେଶ କର ଓ ସହଯୋଗୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଆଞ୍ଚଳିକ ଦଳ ସମେତ ଲେଣ୍ଡା, କୁଡ଼ାପଡ଼ା, ହୁତମା ସଂକୀର୍ତ୍ତନ ଦଳ ନାମ ସଂକୀର୍ତ୍ତନ କରିଥିଲେ। ପ୍ରତି ଗ୍ରାମରେ ପୂଜା କମିଟିମାନଙ୍କ ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ ହୋଇଥିବା ବେଳେ ଗ୍ରାମବାସୀମାନଙ୍କ ସକ୍ରିୟ ସହଯୋଗ ରହିଥିଲା। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।